ରୋଗୀଙ୍କୁ ରକ୍ତ ଦେଇ ବଞ୍ଚାଇଲେ ଆମ୍ବୁଲାନ୍ସ ଡ୍ରାଇଭର। ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ରୋଗୀଙ୍କ ଭିଡ଼ ଜମିବାରେ ଦେଖାଯାଉଛି। ପ୍ରତିଦିନ ରକ୍ତହୀନତା ରୋଗୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଆଜି ଆନନ୍ଦପୁର ମେଡିକାଲରେ କେନ୍ଦୁଝର ଜିଲ୍ଲା ସୋସୋ ଥାନା ଅନ୍ତର୍ଗତ ବାଲିବରେଇ ଗ୍ରାମର ରକ୍ତହୀନତା ରୋଗୀ ଦିବ୍ୟଜ୍ୟୋତି ରାଉତରାୟଙ୍କ ଗୋଟିଏ ୟୁନିଟ୍ ବି ପଜିଟିଭ୍ ରକ୍ତ ଆବଶ୍ୟକ ବୋଲି ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସୂଚନା ପାଇ କାର୍ଯ୍ୟ ଥିବା ଆମ୍ବୁଲାନ୍ସ ଡ୍ରାଇଭର ବିଜୟ କୁମାର ସାହୁ ରକ୍ତଭଣ୍ଡାରକୁ ଯାଇ ରକ୍ତହୀନତା ରୋଗୀ ଦିବ୍ୟଜ୍ୟୋତି ରାଉତଙ୍କ ପାଇଁ ଗୋଟିଏ ୟୁନିଟ୍ ରକ୍ତ ଦାନ କରି ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଗାଡ଼ିରେ କାର୍ଯ୍ୟ କରିବାକୁ ଚାଲିଯାଇଥିଲେ। ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଏଭଳି ସାହାଯ୍ୟକୁ ସମଗ୍ର ଅଞ୍ଚଳରେ ପ୍ରଶଂସା କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।